ମୁଁ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 803355583। ମୁଁ ଦିନେ ଜଣେ ଯୁବକକୁ ପଚାରିଲି, ବାବୁ, ତୁମର କେତୋଟି ପୁଅ? ସେ ତତ୍କ୍ଷଣାତ୍ କହିଲେ, ମୋର ଦୁଇ ପୁଅ। ମୁଁ ସବୁବେଳେ ତାଙ୍କ ଉପରେ ଆଖି ରଖିଛି, ମାନେ ମୋ ଆଖି ଭିତରେ ରଖିଛି ତାଙ୍କୁ। ହେ ଶ୍ରୋତା, ସେ ବୁଝେଇଦେଲେ, ଆମ ଆଖି ଭିତରେ ଦୁଇଟି ପୁଅ ଅଛି, ଅର୍ଥାତ୍ ମୁଁ ବିବାହ ନ କରିଥିଲେ ବି ମୋର ଦୁଇଟି ପୁଅ। ଏଇ ଯେଉଁ ପୁଅ ମାନେ ଡୋଳା, କଳା ଡୋଳା, ଧଳା ପଟଳ ଉପରେ କଳା ଡୋଳା। ସେ ଦୁଇଟି ପୁଅ ହେଲେ ଯାହାର ଯେତୋଟି ଆଖି ତାର ସେତିକି ଡୋଳା, ସେତିକି ପୁଅ। କିନ୍ତୁ ଏମିତି ଏକ ଜୀବ ଅଛି ଯାହାର ଯୋଡ଼ିଏ ଆଖି କିନ୍ତୁ ଗୋଟିଏ ପୁଅ। ସିଏ ହେଉଛି କାଉ, କୁଆ, କାକ, ବାୟସ। କାକ, ବାୟସ, କୁଆ ଏସବୁ ତ ଗୋଟିଏ ଅର୍ଥ, ମାନେ କୁଆ। ତାର ନାକର ଶୀର୍ଷରେ ଏକ ଫୋଡ଼ ଅଛି, ଯେଉଁ ଫୋଡ଼ ଦେଇ ଏ ଆଖିର ପୁଅ ସେ ଆଖି ପଟଳକୁ, ସେ ଆଖିର ପୁଅ ଏ ଆଖି ପଟଳକୁ ଆସେ। ସେ ଯେଉଁ ଦିଗକୁ ଶିକାର କରିବାକୁ ଚାହିଁବ, ଖାଦ୍ୟ ଖାଇବାକୁ ଚାହିଁବ, ସେ ଦିଗକୁ, ସେ ପଟକୁ, ସେ ଡୋଳାକୁ ସେ ନେବ। ଏଇଟା ଏମିତି କେମିତି ହେଲା? ବିଧାତା ତାକୁ ଏମିତି କାହିଁକି କଲା? ଆଗରୁ କ'ଣ ଏମିତି ଥିଲା ନା କିଏ ତାକୁ କରିଛି? ଏ ବିଷୟରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ଆଗରୁ କାକର ଦୁଇଟା ଡୋଳା ଥିଲା, ଦୁଇଟା ପୁଅ ଥିଲା, କିନ୍ତୁ ଗୋଟିଏ ଦୁଷ୍ଟ ଚରିତ୍ର ଦେବତାଙ୍କ ପାଇଁ ସେ ଡୋଳାକୁ ଅପହରଣ କରାଗଲା। ସେ ଦେବତା କିଏ, ଅପହରଣ କିଏ କଲେ? ଆସନ୍ତୁ ରାମାୟଣକୁ ଯିବା। ରାମଙ୍କର ବନବାସର କାହାଣୀ ଆରମ୍ଭ। ଚିତ୍ରକୂଟ ପର୍ବତରେ ରାମ, ଲକ୍ଷ୍ମଣ, ସୀତା କିଛି ଦିନ ପାଇଁ ଥିଲେ। ଗୋଟେ ପଟରେ ସୀତା ବସିଥାନ୍ତି। ସେଦିନ ସେ ଇଠା ଫଳ ମାରି ଝରଣା ଜଳରେ ତାଙ୍କର ଚୁଟି ସଫା କରିଥାନ୍ତି, ଖରାରେ ଚୁଟି ଶୁଖେଇଥାନ୍ତି। ତେଣୁ ତାଙ୍କ ଦେହକୁ ସେ ଖରାରେ ତତଉଥାନ୍ତି କହିଲେ ଚଳେ, କାଳେ ଥଣ୍ଡା ହେଇଯିବ। ପ୍ରଥମ କରି ଇଏ ଜଳରେ ମୁଣ୍ଡ ଧୋଇଛନ୍ତି, ତେଣୁ ସୂର୍ଯ୍ୟକିରଣ ଆବଶ୍ୟକତା ଅଛି। ତେଣୁ ରାମ ଲକ୍ଷ୍ମଣ ତାଙ୍କଠାରୁ ଦୂରରେ, ଅର୍ଥାତ୍ ଚିତ୍ରକୂଟର ଅନ୍ୟ ପଟରେ ବସି ଅଯୋଧ୍ୟା କଥା ଚିନ୍ତା କରୁଥାନ୍ତି। ଭରତ, ଶତ୍ରୁଘ୍ନ, ବାପା, ମା, ପ୍ରଜାମାନେ, ଯମୁନା ନଦୀ କେମିତି କେମିତି ଅଛନ୍ତି। ହଠାତ୍ ସୀତା ଚିତ୍କାର କଲେ, ସ୍ୱାମୀ! ରାମ ଚହଲିଗଲେ ଏବଂ କହିଲେ, ଲକ୍ଷ୍ମଣ, କଥା କ'ଣ? ଜାନକୀ ଚିତ୍କାର କଲେ କାହିଁକି? ଦେଲ ଧନ ଆଉ ଶର। ଲକ୍ଷ୍ମଣ ଧନୁଶର ବଢ଼େଇ ଦେଲେ ଏବଂ ଚିତ୍କାର ଉଦ୍ଦେଶ୍ୟରେ ସେ ଶବ୍ଦଭେଦୀ ବାଣ ପେଟିଲେ। ଏଇ ଶବ୍ଦଭେଦୀ ବାଣ ପେଶିବାର ଉଦ୍ଦେଶ୍ୟ, ଯେଉଁ ଶତ୍ରୁ ମୋ ସ୍ତ୍ରୀକୁ ଦଣ୍ଡ ଦେବାକୁ ଆସିଥିବ, ଇଏ ବାଣ ତାର ଅନୁଗମନ କରିବ, ତାକୁ ଦଣ୍ଡ ଦେବ। ଆଉ ସିଏ ଦଣ୍ଡ ଦେବାକୁ ଆସିଥିଲା କିଏ? ଇନ୍ଦ୍ରଙ୍କର ପୁଅ ଜୟନ୍ତ। ସେ ଏକ କାକ ରୂପ ଧରି ଆସି ଚିତ୍ରକୂଟ ପର୍ବତରେ ପହଞ୍ଚିଲା। ଏକ ବୃକ୍ଷର ସବୁଜ ଶାଖାରେ ବସି ସୀତାଙ୍କ ପୂର୍ଣ୍ଣ ଯୌବନକୁ ନିରୀକ୍ଷଣ କଲା ଏବଂ ଭାବିଲା, ଏ ତ ନାଗକନ୍ୟା ନୁହନ୍ତି, ମତ୍ସ୍ୟକନ୍ୟା ନୁହନ୍ତି, ଦେବକନ୍ୟା ନୁହନ୍ତି, ଅସୁରକନ୍ୟା ନୁହନ୍ତି, ଇଏ କିଏ? ଇଏ କ'ଣ ମାନବୀ? ମାନେ ମଣିଷମାନେ କ'ଣ ଏତେ ସୁନ୍ଦର? ମୁଁ ତ ପୃଥିବୀକୁ ପ୍ରାୟ ଯାଏ, କେବେ ଦେଖିନି ଏତେ ସୁନ୍ଦରୀଙ୍କୁ। ଆହା, ଇଏ ସତରେ ସୁନ୍ଦରୀ ନା ମୂର୍ତ୍ତି? ମୁଁ ଟିକେ ମୋ ପାଦ ମାରି ପରୀକ୍ଷା କରି ଦେଖେ। ସେ ଉଡ଼ି ଆସିଲା ଏବଂ ବାଁ ଗୋଡ଼ର ନଖ ମାରିଦେଲା ତାଙ୍କର ଉରଜ ଉପରେ। ସେଥିରୁ ରକ୍ତଧାର ବୋହିଲା। ଚିତ୍କାର କଲେ, ସ୍ୱାମୀ! ଶବ୍ଦଭେଦୀ ବାଣ ଜୟନ୍ତକୁ ଅନୁସରଣ କଲା। ପ୍ରାଣ ବିକଳରେ ଜୟନ୍ତ ଉଡ଼ିଲା। ଶର ଅନୁଗମନ କରୁଥାଏ। ସେ ଯାଇ ପହଞ୍ଚିଲା ଇନ୍ଦ୍ରଲୋକରେ। ଦେବରାଜ ଇନ୍ଦ୍ର ବଜ୍ରଧାରୀ ପୁଅକୁ ସୁରକ୍ଷା ଦେବେ। ଇନ୍ଦ୍ର ଦେଖୁଥିଲେ ପୁଅ ଦୁଷ୍କର୍ମ କରିଛି। କହିଲେ, ବାପା, ମୁଁ ପାରିବିନି, ମୁଁ ପାରିବିନି, ମୋ ଦ୍ୱାରା ସେ କାମ ହବନି, ହବନି, ହବନି। ତୁମେ ଯାଅ ବ୍ରହ୍ମାଙ୍କ ପାଖକୁ, ସେ ସୃଷ୍ଟିକର୍ତ୍ତା ଉପାୟ ବତେଇ ଦେବେ। ବ୍ରହ୍ମଲୋକରେ ପହଞ୍ଚି ଜୟନ୍ତ ବିକଳ ହେଲା, ମୋ ପ୍ରାଣ ରକ୍ଷା କରନ୍ତୁ, ରାମଙ୍କର ଶର ମୋତେ ଅନୁସରଣ କରୁଛି। ମୁଁ ଆଉ ରାମ, ଯିଏକି ଜଗତର ନିୟନ୍ତା, ନା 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 ନା, ହୁଏତ ମହାଦେବ ଏହାର ପ୍ରତିକାର କରିପାରିବେ, ଯାଅ କୈଳାସକୁ। ଶିବ ଦେଖୁଥିଲେ ଶ୍ରୀରାମଙ୍କର ଶର ଆସୁଛି, ମାନେ ରାମ ଆସୁଛନ୍ତି। ସେ ପ୍ରଣାମ କରୁଥିଲେ, ଘନ ଘନ ପ୍ରଣାମ କରୁଥିଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟନ୍ତ ପହଞ୍ଚିଗଲା, କହିଲା, ପ୍ରଭୁ, ମୋତେ ରକ୍ଷା କରନ୍ତୁ। ମୂର୍ଖ, ଦେବତା ହୋଇ ତୁ ଘୃଣ୍ୟ କାର୍ଯ୍ୟ କଲୁ, ପୁଣି ମୋ ପାଖକୁ ଆସିଛୁ ସାହାଯ୍ୟ ପାଇଁ? ଅସମ୍ଭବ, ଅସମ୍ଭବ। ଯଦି ଚାହୁଁଛୁ କିଛି ସୁରକ୍ଷା, ତାହେଲେ ଯାଇ ସେ ରାମଙ୍କ ଶରଣାପନ୍ନ ହ। ତା ଛଡ଼ା ତାଙ୍କ କୋପରୁ ତୋତେ କେହି ରକ୍ଷା କରିପାରିବେନି। ସେ ତଳକୁ ଖସିଲା, ଶର ତଳକୁ ଖସିଲା, ଆସି ପାଦରେ ପଡ଼ିଗଲା, ପ୍ରଭୁ, କ୍ଷମା କର। କ'ଣ ଦୋଷ କରିଛ କୁହ। ସ୍ୱୀକାର କଲା, ମୁଁ ଜାଣିପାରିଲିନି, ଚିହ୍ନି ପାରିଲିନି, ଭାବିଲି ପ୍ରତିମା, ତେଣୁ ଭୁଲ କରିଦେଲି। ଯୋଉଠି ଭୁଲ କରିଛ ସେଇଠିକି ଯାଅ। ସେ ଫେରିଲା ସୀତାଙ୍କ ପାଖକୁ, ତାଙ୍କ ପାଦରେ ପଡ଼ିଗଲା, ମା, ମୁଁ ଜ୍ଞାତ ସାର ଏହା କରିନି, ପରୀକ୍ଷା କରୁଥିଲି ତୁମେ ଦେବୀ କି ମାନବୀ, ମୂର୍ତ୍ତି କି ଚଳନ୍ତି ପ୍ରତିମା, ମୋତେ କ୍ଷମା କର। ଶରକୁ ସେ ଅଟକାଇଲେ, ଶର, ଫେରିଯାଅ, ରାମଙ୍କ ଚରଣକୁ ଫେରିଯାଅ, ଅପରାଧୀ କ୍ଷମା କରିଦିଅ। ଶର କିନ୍ତୁ ଯିବା ଅବସ୍ଥାରେ ନଥିଲା, କାରଣ ସେ ଜଣଙ୍କର ଆଦେଶ ପାଇଥିଲା। ରାମ ଆସିଲେ, ଲକ୍ଷ୍ମଣ ଆସିଲେ, ସୀତା ବିନତି କଲେ, ମନା କଲେ। ଶ୍ରୀରାମ ମନା କଲେ, ଦୋଷୀ ଦଣ୍ଡ ପାଇବ। ଯେଉଁ ଆଖିରେ ସେ ଦେଖିଛି ସେ ଆଖିକି ଫୁଟେଇ ଦିଆଯିବ, ସେ ଅନ୍ଧ ହେଇଯିବ। ନାଇଁ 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 ସ୍ୱାମୀ, ନାଇଁ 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 ନାଇଁ, ଜୀବ ଅନ୍ଧ ହେଲେ ଦୁଃଖ ଅନେକ ଅନେକ ଦୁଃଖ ହବ, ତେଣୁ କିଛି ଗୋଟେ ବ୍ୟବସ୍ଥା କର, ତାର ଗୋଟେ ଆଖି ରଖ। ଲକ୍ଷ୍ମଣ କହିଲେ, ଭାଇ, ଦିଟା ଆଖି ଥାଉ, ଡୋଳା ଗୋଟେ କାଢ଼ିଦିଅ, ନାକ ମଝିରେ ଫୋଡ଼ କରିଦିଅ, ସେଇ ଶର ସେଇ କାମ କରୁ। ଶର ରାମଙ୍କ ଆଦେଶ ପାଳନ କଲା, ନାକ ମଝିରେ ଫୋଡ଼ କରିଦେଲା, ଡୋଳାକୁ କାଢ଼ି ନେଇ ଆଇଲା ଏବଂ ବିକଳ ହେଇ କହିଲା, ଶ୍ରୀରାମ, ଯନ୍ତ୍ରଣା ହେଉଛି। ରାମ କହିଲେ, ସେଇ ସୀତାଙ୍କୁ କୁହ, ସେ ତୋର ଯନ୍ତ୍ରଣା ଲାଘବ କରିବେ। ତେଣୁ ସେ ବିନତି ହେଇଗଲା, ମା, ଏ ପିଲାକୁ ଉଦ୍ଧାର କର। ଅଷ୍ଟସିଦ୍ଧି ନବନିଧି କେ ଦାତା ସୁବର୍ଦ୍ଦିନ ଜାନକୀ ମାତା ଜାନକୀ। ଲେଖିଲେ ତୁଳସୀଦାସ ଯେ ସବୁ ସମ୍ପତ୍ତିର ଅଧିକାରିଣୀ ସୀତା। ଜାନକୀ ସେ ଦୁଃଖ ଦେଖିପାରନ୍ତିନି, ସେ ହାତ ମାରିଦେଲେ, ପୀଡ଼ା କମିଗଲା, ଗୋଟାଏ ଡୋଳା ରହିଲା। ତେଣୁ ଆପଣ ଲକ୍ଷ୍ୟ କରିଥିବେ, କୁଆ ଯେତେବେଳେ ଖାଉଥାଏ ଏମିତି କଣେଇକିରି ଏପଟକୁ ବା ଏମିତି ଖାଉଥାଏ। ତେଣୁ ଆମେ କହୁନା, ହେ କଣା କାଉ,